ପାଣ୍ଡିଆନ ଅସ୍ତ୍ରରେ ବିଜେଡ଼ି ନେତାଙ୍କୁ ଚିରି ନବୀନ ବାବୁଙ୍କ ସର୍ବନାଶ କଲା ବିଜେପି, ବାଜି ମାରିନେଲା କଂଗ୍ରେସ। ପାଣ୍ଡିଆନଙ୍କ ପାଇଁ ବିଜେପି ହାତକୁ ଯିବ ମୁନ୍ନାଙ୍କ ରାଜ୍ୟସଭା ଆସନ। ନବୀନ ଦେଇଥିଲେ ପଦ, ଘରକୁ ଯାଇ ଫେରେଇ ଆସିଲେ ମୁନ୍ନା। ବିଜେଡ଼ି ଛାଡ଼ି ଶୀଘ୍ର କଂଗ୍ରେସରେ ମିଶିବେ ମୁନ୍ନାଙ୍କ ସହ ଚାରିଜଣ ବଡ଼ ନେତା। କାନ୍ଦୁଛି ବିଜେଡ଼ି, ହସୁଛି ବିଜେପି, ଲାଭରେ ରହିବ କଂଗ୍ରେସ। ବିଜେଡ଼ି ଛାଡ଼ିବେ ମୁନ୍ନା ଖାଁ, କାନ୍ଦି କାନ୍ଦି ନୟାନ୍ତ ପାଣ୍ଡିଆନ। ପଦ ଦେଇଥିଲେ ନବୀନ, ରଦ୍ଦ କରିଦେଲେ ମୁନ୍ନା। ବିଜେଡ଼ିରେ ପୁଣି ହଲଚଲ, ସଂଗଠନ ସଜାଡ଼ିବା ବଦଳରେ ଦଳରେ ଅଧିକ ବିବାଦ ସୃଷ୍ଟି କରିଛନ୍ତି ସୁପ୍ରିମୋ। ପାଣ୍ଡିଆନଙ୍କ ଇସାରାରେ ଦାୟିତ୍ୱ ବାଣ୍ଟି ଆଜି ହଟହଟା ହୋଇଛନ୍ତି ନବୀନ। ଦିନେ ଯେଉଁ ନବୀନ ବାବୁଙ୍କ ପ୍ରତ୍ୟେକ କଥା ବେଦର ଗାର ହେଉଥିଲା, ଆଜି ତାଙ୍କର ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶକୁ ବି ନିଜ ଦଳର ଲୋକେ ଆଉ ଖାତିର କରୁନାହାନ୍ତି। ମୁନ୍ନା ଖାଁ ସଂଖ୍ୟାଲଘୁ ସମ୍ପ୍ରଦାୟ ସେଲ୍ରୁ ଇସ୍ତଫା ଦେବା ବିଜେଡ଼ିର ଗୋଷ୍ଠୀ କନ୍ଦଳ ଚରମ ସୀମାରେ ବୋଲି ପଦାରେ ପକାଇଛି। ନବୀନ ଏବେ ବି ପାଣ୍ଡିଆନଙ୍କ ହାତ ଧରି ବାଟ ଚାଲୁଥିବା ବେଳେ ନିଜ ଦଳର ଲୋକେ ତାକୁ ଆଉ ଗ୍ରହଣ କରିବାକୁ ରାଜି ନାହାନ୍ତି ବୋଲି ଏହି ଘଟଣା ପରେ ଜଳ ଜଳ ହୋଇ ଦେଖାଯାଉଛି। ଗତ 5 ତାରିଖରେ ବିଜେଡ଼ି ନିଜର ସଂଖ୍ୟାଲଘୁ ସମ୍ପ୍ରଦାୟ କମିଟି ସଂଗଠନ କରିଥିଲା। ଏହି କମିଟିରେ ଦିଲୀପ ତିର୍କୀଙ୍କୁ ଆଉ ସାଉଥ ଜୋନ୍ କୋର୍ଡିନେଟର ଭାବରେ ରହିଥିଲେ ସାଂସଦ ମୁନ୍ନା ଖାଁ। ହେଲେ ଏହି ଦାୟିତ୍ୱକୁ ନେଇ ସେ ଖୁସି ନଥିବା କଥା କୁହାଯାଉଛି, ଯେଉଁ କାରଣରୁ ସେ ନବୀନ ନିବାସ ଆସି ସେ ନିଜେ ନିଜର ଅସନ୍ତୋଷ ଜାହିର କରିବା ସହିତ ଏହି ପଦ ଗ୍ରହଣ କରିବାକୁ ମନା କରିଦେଇଛନ୍ତି ବୋଲି ଶୁଣିବାକୁ ମିଳୁଛି। ଅନ୍ୟପଟେ ସେ ବିଜେଡ଼ି ଆଉ ରାଜ୍ୟସଭା ସାଂସଦ ପଦରୁ ଇସ୍ତଫା ଦେଇପାରନ୍ତି ବୋଲି ମଧ୍ୟ ଚର୍ଚ୍ଚା ହେଲାଣି। ଯଦି ସେ ରାଜ୍ୟସଭାରୁ ଇସ୍ତଫା ଦିଅନ୍ତି, ତେବେ ଫାଇଦାରେ ରହିବ ବିଜେପି, କଂଗ୍ରେସର ବଢ଼ିବ ବଳ। ମୁନ୍ନା ବିଜେଡ଼ି ଛାଡ଼ିଲେ କୌଣସି ପରିସ୍ଥିତିରେ ବିଜେପି ଯିବେ ନାହିଁ, କିନ୍ତୁ ସଂଖ୍ୟା ଗରିଷ୍ଠତା ହେତୁ ତାଙ୍କ ରାଜ୍ୟସଭା ଆସନ ବିଜେପି ହାତକୁ ଚାଲିଯିବ, ଯାହାଦ୍ୱାରା ଜଣେ ବଡ଼ ନେତାଙ୍କୁ ବିଜେପି ଏହି ପଦରେ ଥଇଥାନ କରି ନିଜ ଦଳରେ ସ୍ଥିରତା ଆଣିପାରିବ। ସେପଟେ ମୁନ୍ନାଙ୍କ ନୀତି ଆଦର୍ଶ କଂଗ୍ରେସ ସହ ମେଳ ଖାଉଥିବା ବେଳେ ତାଙ୍କ ପକେଟ ଭୋଟ ଧରି ସେ କଂଗ୍ରେସକୁ ଯାଇପାରନ୍ତି ବୋଲି ମଧ୍ୟ କୁହାଯାଉଛି, ଯାହାଦ୍ୱାରା ଦକ୍ଷିଣାଞ୍ଚଳରେ କଂଗ୍ରେସ ମଜବୁତ ହେବା ସହ ସାରା ରାଜ୍ୟରେ ସଂଖ୍ୟାଲଘୁ ଭୋଟ ହାତେଇବା ସହଜ ହେବ ବୋଲି କୁହାଯାଉଛି। ତେବେ ଦେଖାଯାଉ କେଉଁ ପାଣି କୁଆଡ଼େ ଯାଉଛି। ମୁନ୍ନା ଖାଁ ବିଜେଡ଼ି ଛାଡ଼ି କଂଗ୍ରେସ ଆଡ଼େ ଯାଉଛନ୍ତି ନା ପୁଣି ସୁପ୍ରିମୋ ନବୀନ ବାବୁ ମୁନ୍ନା ଖାଁଙ୍କୁ ଆଉ କିଛି କଥା କହି ଅନ୍ୟ କୌଣସି ଦାୟିତ୍ୱ ଦେଇ ମୁନ୍ନା ଖାଁଙ୍କୁ ବୁଝେଇ ସୁଝେଇ ନିଜ ଦଳର ବିଶୃଙ୍ଖଳାକୁ ଚାପି ଦେଉଛନ୍ତି। ତେବେ ଦର୍ଶକ ବନ୍ଧୁ, କୁହାଯାଏ ଯିଏ ଥରେ ମୁଣ୍ଡ କାଢ଼ିଛି ସେ ବନ୍ଧ ଡେଇଁବା ଥୁଆ। ତେଣୁ ହୁଏତ ଖୁବ୍ ଶୀଘ୍ର ମୁନ୍ନା ଖାଁ ବିଜେଡ଼ି ଛାଡ଼ିପାରନ୍ତି ବୋଲି ଚର୍ଚ୍ଚା ହେଲାଣି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ ଯେ ମୁନ୍ନା ଖାଁ ବିଜେଡ଼ି ଛାଡ଼ି କଂଗ୍ରେସ ଆଡ଼କୁ ଯିବେ ନା ନିଜ ଦଳ କଥା ଦଳରେ ରଖି ନବୀନ ବାବୁଙ୍କ ନୀତି ଆଦର୍ଶରେ ପୁଣି କାମ କରିବେ। ଆପଣମାନଙ୍କର ମତାମତ କମେଣ୍ଟ ସେକ୍ସନ ମାଧ୍ୟମରେ ଆମକୁ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,